ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ବୃତ୍ତି କ୍ଲାସରେ ସ୍ୱାଗତ। ଆଜିର ଏହି ବୃତ୍ତି କ୍ଲାସରେ ଆମେ ଓଡ଼ିଆ ବିଷୟର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାକି ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଅଟେ। ବୃତ୍ତି ପରୀକ୍ଷାରେ ଏଇ ଚାପ୍ଟରରୁ ଆମର ପ୍ରଶ୍ନ ଆସିଥାଏ, ତ ଏହି ପାଠଟିକୁ ଆମେ ମନ ଦେଇକି ବୁଝିବା ଏବଂ ସମାଧାନ କରିବା। ୟା ପୂର୍ବରୁ ଅଲରେଡି ଆମର ବହୁତ ଗୁଡ଼ାଏ କ୍ଲାସ୍ ସରିଗଲାଣି। ସବୁ ପାଠରୁ କ'ଣ ସବୁ କ୍ୱେଶ୍ଚନ୍ ଆସିବ, କେମିତି କ୍ୱେଶ୍ଚନ୍ ଆସିବ, ସବୁ ଆମେ ପଢ଼ି ସାରିଛେ। ତ ଯେଉଁମାନେ ଆଗ କ୍ଲାସ୍ ଦେଖିନ ପିଲାମାନେ, ସେଇ ସବୁ କ୍ଲାସ୍କୁ ଦେଖିନେବ ଟିକେ ଲେଖାଏଁ, ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଟିକେ ନୋଟ୍ କରିକି ରଖିବ। ଓକେ, ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା, କାରଣ ବୃତ୍ତି ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। ସେଇ କମ୍ ସମୟ ମଧ୍ୟରେ ଆମେ କମ୍ପ୍ଲିଟ୍ ପ୍ରିପାରେସନ୍ କରିଦେବା। ତ ଚାଲନ୍ତୁ ଷ୍ଟାର୍ଟ ନ କରିକି ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନଟି ଗୋଟେ ବ୍ୟାକରଣ ପ୍ରଶ୍ନରୁ ଆସିଛି। ପ୍ରଶ୍ନଟା ହେଉଛି, ଯେପରି ବିସ୍ମୟରୁ ବିସ୍ମିତ ହୁଏ, ସେପରି ଅନ୍ୱୟରୁ କ'ଣ ହେବ? ବିସ୍ମୟରୁ ବିସ୍ମିତ, ଅନ୍ୱୟରୁ ଅନ୍ୱିତ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଏ। ରାଇଟ୍ ଆନ୍ସର ହେବ ଅପସନ ଏ। ବୁଝିହେଉଛି? ନେକ୍ସଟ ଆସୁଛି ଆମର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ରୋବୋଟ ସବୁ କଥା ମନେ ରଖିପାରୁଛି କିପରି? ଏଇ ପ୍ରଶ୍ନ ଆମର ପୂର୍ବ ବର୍ଷ ମାନଙ୍କରେ ଆସିଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା, ରୋବୋଟ କିପରି ସବୁ କଥା ମନେ ରଖିପାରୁଛି? ଅପସନ ଏ ଦେଇଛି ତାର ଗୋଟିଏ ମସ୍ତିଷ୍କ ଅଛି, ବି ଦେଇଛି ତାର ଗୋଟିଏ ବୈଦ୍ୟୁତିକ ମସ୍ତିଷ୍କ ଅଛି, ସି ଦେଇଛି ତାର ଗୋଟିଏ ମନେ ରଖିବା ଯନ୍ତ୍ର ଅଛି, ଡି ଦେଇଛି ଗୋଟେ ଚୁମ୍ବକ ମସ୍ତିଷ୍କ ଅଛି। କଣ ହେବ right answer? Very good, right answer ହେବ ତାର ଗୋଟେ ବୈଦ୍ୟୁତିକ ମସ୍ତିଷ୍କ ଅଛି, ଇଲେକ୍ଟ୍ରିକ ବ୍ରେନ୍। ବି ହେବ ରାଇଟ୍ ଆନ୍ସର। ସୁଧାସ୍ମିତା, ଚିତ୍ତରଞ୍ଜନ, ପ୍ରତ୍ୟୁଷା, ପ୍ରିୟମ୍ବଦା, ପ୍ରିୟଦର୍ଶିନୀ, ନିଶା ସିଂ, ଋଷିକେଶ, ଶୁଭମ ବାରିକ ସମସ୍ତଙ୍କର କରେକ୍ଟ ଆନ୍ସର। ନେକ୍ସଟ ପଢିବା 3 ନମ୍ବର, ଯନ୍ତ୍ର ମଣିଷକୁ ଇଂରାଜୀରେ କ'ଣ କୁହାଯାଏ? ଏଟା ମିଶ ଭୁଲ ଅଛି ହେଲା। ଯନ୍ତ୍ର ମଣିଷ ବା ଯନ୍ତ୍ର ମାନବକୁ ଇଂରାଜୀରେ କ'ଣ କୁହାଯାଏ? ତେଜସ୍ୱିନୀ, ଉଷାଶ୍ରୀ, ପୂର୍ବୀ ପ୍ରତିଭା, ବହୁତ ବଢିଆ। ରାଇଟ୍ ଆନ୍ସର ହେବ ତାକୁ ଆମେ କହିବା କ'ଣ? ରୋବୋଟ, ତାକୁ ରୋବୋଟ ବୋଲି କହିବା। ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଆସୁଛି 4 ନମ୍ବର ପ୍ରଶ୍ନ, ପରିଚୟ ଶବ୍ଦରୁ ପରିଚିତ, ସଂକୋଚ ଶବ୍ଦରୁ କ'ଣ ହେବ? ବେବିନା। ଓକେ, ଆଉ କିଛି ଦିନ ସମୟ ରହିଲା, କ୍ଲାସ୍ କେହି ମିସ୍ କରିବନି। ଯଦି ପସିବୁଲ ହେଉଛି ଆମର ୟୁଟ୍ୟୁବରେ ପ୍ଲେଲିଷ୍ଟ ଅଛି, ପୂର୍ବ ବର୍ଷର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିକି ଦେଖିପାରିବ ସବୁ ହେଲା। ପରିଚୟ ଶବ୍ଦରୁ ପରିଚିତ, ସଂକୋଚ ଶବ୍ଦରୁ ସଂକୋଚିତ। ତ ରାଇଟ୍ ଆନ୍ସର ହେବ 4 ନମ୍ବର ଅପସନ ଏ, ସଂକୋଚ ସଂକୋଚିତ। ଠିକ ଅଛି, ବି ହେବ କି ସଂକୁଚିତ? ଠିକ ଅଛି, ଏଠି ଦିଟା ଆସୁଛି, ସମାନ ଆସୁଛି, ତ ରାଇଟ୍ ଆନ୍ସର ହେବ ସଂକୁଚିତ, ବି ହେବ। ଶଙ୍କୁ ହେଇଥାଏ ସେଟା, ଶଙ୍କୁ ହେଇନଥାଏ, କରେକ୍ଟ ସ୍ପେଲିଂରେ ବି ଆସୁଛି ହେଲା। ଏ କଲେ ବି ଏଠି ଗ୍ରେସ୍ ମାର୍କ ମିଳିଥାଏ। 5 ନମ୍ବର ପ୍ରଶ୍ନ, କେଉଁ ଶବ୍ଦଟି ଅଲଗା? ଅଲଗା କହିଲେ ଭିନ୍ନ ବୁଝେଇବ। ସାର୍ ଆମେ କେମିତି ଦେଖିବୁ ପ୍ଲେଲିଷ୍ଟ? ଓକେ, ମୁଁ ପ୍ଲେଲିଷ୍ଟ କରିଦେବି ସମସ୍ତଙ୍କୁ, ଆଉ ଗୋଟେ ଦିନ ଟାଇମ୍ ଦିଅ। ପୁରୁଣା ଭିଡ଼ିଓ ବା ପୁରୁଣା ପ୍ଲେଲିଷ୍ଟ ଅଛି, ତଥାପି ଲିଙ୍କ ମୁଁ ପଠେଇଦେବି, ପୁରୁଣା ପ୍ଲେଲିଷ୍ଟର ଲିଙ୍କ ସମସ୍ତଙ୍କୁ ଗ୍ରୁପରେ ପଠେଇଦେବି। ଓକେ, କେଉଁଟି ଅଲଗା? ଅପରିଚିତ, ଅଜଣା, ଅନନ୍ତ, ଅଜ୍ଞତା। ସି ହେବ। 5 ନମ୍ବର କ'ଣ ପାଇଁ ନା ପରିଚିତ, ଅପରିଚିତ ବିପରୀତ ଶବ୍ଦ, ଜଣା, ଅଜଣା, ଜ୍ଞାତ, ଅଜ୍ଞାତ ହେଇଗଲା। ତ ଏଇଟା ଆମର ଗୋଟେ ଶବ୍ଦର ବିପରୀତ ଶବ୍ଦ ହେଉଛି, କିନ୍ତୁ ଅନନ୍ତ ଗୋଟେ ବିପରୀତ ଶବ୍ଦ ନୁହେଁ। ସି ହେଲା କରେକ୍ଟ ଆନ୍ସର। 6 ନମ୍ବର ପ୍ରଶ୍ନ, ସୁଦକ୍ଷ ଜଣେ ପୁରୁଷ ପାଇଁ ସୁଦକ୍ଷ ବ୍ୟବହାର କଲେ, ମହିଳା ପାଇଁ ସୁଦକ୍ଷା ବ୍ୟବହାର କଲେ। ବୁଝିହେଉଛି? ଯେମିତି ବୟସ୍କ, ବୟସ୍କା, ଗତକାଲି ଡିସ୍କସ୍ କରୁଥିଲେ, ମନେ ପକାଅ ଜାପାନ ଅନୁଭୂତିରେ, ସୁଦକ୍ଷ, ସୁଦକ୍ଷା। ଠିକ ସେମିତି ଜଣେ ପୁରୁଷ ପାଇଁ ଯଦି ଆମେ ଚତୁର ଶବ୍ଦ ବ୍ୟବହାର କରିବା, ମହିଳାଙ୍କ ପାଇଁ କ'ଣ କରିବା? ଚତୁର, ଚତୁରୀ ବା ଚାତୁରୀ। ଓକେ, ଚତୁରୀ, ଦୀର୍ଘଇକାର ରହିବ। ଚାକର, ଚାକରାଣୀ ହେଇଥାଏ, ଠିକ ସେମିତି ବି ହେଲା କରେକ୍ଟ ଆନ୍ସର। 7 ନମ୍ବର ପ୍ରଶ୍ନ, ଟେଲିଭିଜନ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ ମହିଳା କର୍ମଚାରୀ କିଏ ଥିଲେ? ଦେଖ, ଯୋଉଟା ମୁଁ ଇମ୍ପୋର୍ଟାଣ୍ଟ କହିବି ତାକୁ ଟିକେ ମନେ ରଖିବ, ବାକି ତ ସହଜ ଅଛି, କରିପାରିବ ନିଶ୍ଚିନ୍ତ ଭାବେ। ଟେଲିଭିଜନ କେନ୍ଦ୍ରର ସବୁଠାରୁ ବିଶ୍ୱସ୍ତ ମହିଳା କର୍ମଚାରୀ କିଏ ଥିଲେ? କିଏ ଥିଲେ ସେଟା? ମହିଳା ପୋଷାକରେ ରୋବୋଟ। ଡି ହେବ କରେକ୍ଟ ଆନ୍ସର। କଣ ହେବ? ଡି। ପ୍ରଶ୍ନ ନମ୍ବର 8, ଡେଟନ ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ କିଏ? 8 ନମ୍ବର କ୍ୱେଶ୍ଚନ, ଡେଟନ ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ କିଏ ଥିଲେ? କିଏ ଥିଲେ ଡେଟନ ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ? ମିଷ୍ଟର କିଏ? Mister Parker. Very good, Mister Parker. Mister Parker ହେବ ରାଇଟ୍ ଆନ୍ସର। 9 ନମ୍ବର କ୍ୱେଶ୍ଚନ, ସାମ୍ବାଦିକ କହିଲେ କଣ ବୁଝାଯାଏ? କଣ ବୁଝ ସାମ୍ବାଦିକ କହିଲେ ପିଲାମାନେ? ସମ୍ବାଦପତ୍ର, ସମ୍ବାଦରେ କାମ କରୁଥିବା ଲୋକ, ସମ୍ବାଦ ସମ୍ପର୍କୀୟ, ଯେ ସମ୍ବାଦ ଗ୍ରହଣ କରେ। ସାମ୍ବାଦିକ କଣ ହେବ? 9 ନମ୍ବର, ଯିଏ ସମ୍ବାଦରେ କାମ କରେ ନା ସମ୍ବାଦ ଗ୍ରହଣ କରେ? ସାମ୍ବାଦିକ କାହାକୁ କହିବା? ଯିଏ ସମ୍ବାଦ ଗ୍ରହଣ କରେ। ଡି ହେବ କରେକ୍ଟ ଆନ୍ସର। ଯିଏ ସମ୍ବାଦ ଗ୍ରହଣ କରେ ସାମ୍ବାଦିକ କହିବା। 10 ନମ୍ବର, ବୁଝିବାରୁ ବୁଝେଇବା, ଖାଇବାରୁ କଣ ହେବ? ବହୁତ ସହଜ ଅଛି, ଶୀଘ୍ର କହିଦିଅ। ଖାଇବାରୁ କଣ ହେବ? ବୁଝିବାରୁ ଯଦି ବୁଝେଇବା ହେଲା, ଖାଇବାରୁ କଣ ହେବ? ଖୁଏଇବା ବା ଖୁଆଇବା। ଡି ହେବ କରେକ୍ଟ ଆନ୍ସର ହେଲା, ଡି। 11 ନମ୍ବର କ୍ୱେଶ୍ଚନ, ଚିନ୍ତାରୁ ଯଦି ଚିନ୍ତିତ ହେଉଛି, ମୂର୍ଚ୍ଛାରୁ କଣ ହେବ? ଏଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଟା ମନେ ରଖିବ। ମୂର୍ଚ୍ଛାରୁ କଣ ହେବ? ମୂର୍ଚ୍ଛନା, ମୂର୍ଚ୍ଛିତ। ଓକେ, ମୂର୍ଚ୍ଛାରୁ ହେଇଗଲା ମୂର୍ଚ୍ଛିତ। Very good. 12 number right answer ହେବ ସି। ଓକେ, ସ୍କ୍ରିନ୍ ଦେଖାଯାଉଛି, ଜାଣିପାରୁଛ? 12 ନମ୍ବର ହେଇଗଲା ସି। ନେକ୍ସଟ ଯିବା 11 ନମ୍ବର। ଓକେ, 11 ନମ୍ବର ସି। 12 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦ ପୂର୍ବରୁ ନିହାତି ଶବ୍ଦ ଲାଗିବ ନାହିଁ? କେଉଁ ଶବ୍ଦ ପୂର୍ବରୁ ଆମେ ନିହାତି ବ୍ୟବହାର କରିପାରିବା ନାହିଁ କହିଲ? ନିହାତି ଲୋପ, ନିହାତି ଯୋଗ୍ୟ, ନିହାତି ବିଜ୍ଞାନ, ନିହାତି ଦାନୀ। କେଉଁଟି ଠିକ ଲାଗୁଛି ତୁମମାନଙ୍କୁ? ନିହାତି ବିଜ୍ଞାନ ହେଇପାରିବନି। ବିଜ୍ଞାନ କହିଲେ ତ ସ୍ପେଶିଆଲ ଜ୍ଞାନ, ସେଥିରେ ଆଉ ନିହାତି ବ୍ୟବହାର କରିପାରିବା କି? ସେଠାରେ ଆଉ ନିହାତି ବ୍ୟବହାର କରିପାରିବା ନାହିଁ। ଓକେ, ଠିକ ଅଛି। 13 ନମ୍ବର, ଯଦି ଗଣେଶକୁ ଜ୍ଞାନଦାତା କହିଲେ ସରସ୍ୱତୀଙ୍କୁ କଣ କହିବା? ଗଣେଶଙ୍କୁ ଆମେ ଜ୍ଞାନଦାତା ବୋଲି କହିଲେ, ସରସ୍ୱତୀଙ୍କୁ କଣ କହିବା? କିଏ କହିପାରିବ? ସରସ୍ୱତୀଙ୍କୁ କଣ କହିବା? ଜ୍ଞାନଦାତ୍ରୀ ବା ବିଦ୍ୟାଦାତ୍ରୀ। ଜ୍ଞାନଦାତ୍ରୀ ହେଲା, ଜ୍ଞାନଦାତା, ଜ୍ଞାନଦାତ୍ରୀ। ଏଟା ହଉଛି ପୁଲିଙ୍ଗ ସ୍ତ୍ରୀଲିଙ୍ଗ କ୍ୱେଶ୍ଚନ। ଠିକ ଅଛି, ଡେରି ହେଇଗଲା ନା, ନେକ୍ସଟ ବଢିବା 14 ନମ୍ବର କ୍ୱେଶ୍ଚନ। ଓକେ, 14 ନମ୍ବର କହିଛି ଯୁଦ୍ଧଭୂମିରେ ଯୁଦ୍ଧ କରିବା ରୋବୋଟର କେଉଁ କାର୍ଯ୍ୟ ରୂପେ ବିବେଚିତ ହେବ? ଯୁଦ୍ଧଭୂମିରେ ଯୁଦ୍ଧ କରିବାଟା ରୋବୋଟର କି ପ୍ରକାର କାମ ସେଟା? ଜଣାଶୁଣା କାମ, ବିସ୍ମୟକର କାମ, ମାମୁଲି କାମ, କଷ୍ଟକର କାମ। କି କାମ ଅଟେ?
ବିସ୍ମୟକର କାମ, ଭେରି ଗୁଡ୍। ଜଣାଶୁଣା ହବନି, ଆରେ ରୋବୋଟକୁ ଯୁଦ୍ଧ କରିବ ଇଜି କାମ କି ନୁହଁ, ଗୋଟେ ବିସ୍ମୟକର କାମ। 14 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 15, ଆମ ଦେଶରେ ମୁମ୍ବାଇ IIT ରୁ ନିର୍ମିତ ରୋବୋଟର ନାମ କ'ଣ? ଗତକାଲି ମୁଁ କହୁଥିଲି। 15 ନମ୍ବର କ୍ୱେଶ୍ଚନ, ମୁମ୍ବାଇ IIT ରେ ଯେଉଁ ରୋବୋଟ ତିଆରି କରାଯାଇଛି ତାର ନାଁଟା କ'ଣ? ନଟରାଜ, ଭେରି ଗୁଡ୍। ତାର ନାଁଟା ହେଉଛି ନଟରାଜ। ଓମୁକୁନ ହେଉଛି ଗୋଟେ ପକ୍ଷୀ, ପକ୍ଷୀ ରୋବୋଟ। ଆଗକୁ ପଢିବା, ଓମୁକୁନ ହେଉଛି ପକ୍ଷୀ ରୋବୋଟ। ନେକ୍ସଟ ବଢିବା, 15 ଗଲା, 16 ନମ୍ବର କ୍ୱେଶ୍ଚନ, କେଉଁ ଦେଶ ବହୁ ସଂଖ୍ୟକ ରୋବୋଟ ତିଆରି କରିଛି? ଜାଣିଛ କି? କେଉଁ ଦେଶ ବହୁ ସଂଖ୍ୟକ ରୋବୋଟ ତିଆରି କରିଛି, ବହୁତ ସଂଖ୍ୟାରେ ରୋବୋଟ କରିଛି, କିଏ ସେଟା? ଜାପାନ, ବି ହେବ କରେକ୍ଟ। 16 ନମ୍ବର ଜାପାନ। ନେକ୍ସଟ ଆସୁଛି 17 ନମ୍ବର, ମଣିଷ ଆକୃତିର ରୋବୋଟ କେବେ ତିଆରି ହୋଇଥିଲା? ମଣିଷ ଆକୃତିର ରୋବୋଟ କେବେ ତିଆରି ହୋଇଥିଲା? 1939 ମସିହାରେ। ଏ ହେବ କରେକ୍ଟ ଆନ୍ସର, 1939 ମସିହାରେ। 18 ନମ୍ବର କ୍ୱେଶ୍ଚନ, କେଉଁ ଭାଷାରେ ରୋବୋଟର ଅର୍ଥ କ୍ରୀତଦାସ ଅଟେ? କେଉଁ ଭାଷାରେ ରୋବୋଟ କହିଲେ କ୍ରୀତଦାସ? ଚେକୋସ୍ଲୋଭିଆ, ଚେକ୍ ଭାଷାରେ। ବି ହେବ କରେକ୍ଟ ଆନ୍ସର, ଚେକୋସ୍ଲୋଭିଆ। ଯେଉଁଠାରୁ ରୋବୋଟର ମାନେ ଆବିର୍ଭାବ ହୋଇଥିଲା ତାକୁ ଚେକୋସ୍ଲୋଭିଆ କୁହାଯାଉଛି, ଚେକ୍ ଭାଷା ସେଟା। ବି ହେବ କରେକ୍ଟ ଆନ୍ସର। 19 ନମ୍ବର ପ୍ରଶ୍ନ, ଠିକ ଶବ୍ଦଟି କିଏ? କେଉଁଟା ଠିକ ଶବ୍ଦ? ସନ୍ନ୍ୟାସୀ, କରେକ୍ଟ ସ୍ପେଲିଂ ସି ହେବ କରେକ୍ଟ ଆନ୍ସର, ସନ୍ନ୍ୟାସୀ। 20 ନମ୍ବର, ତମେ ଆସିବ ତ ମୁଁ ଯିବି, ଏଠାରେ ଅବ୍ୟୟ ପଦ କି? ତୁମେ ଆସିବ ତ ମୁଁ ଯିବି, ଅବ୍ୟୟ ପଦ କିଏ? ତ, ଭେରି ଗୁଡ୍। 20 ନମ୍ବର ରାଇଟ୍ ଆନ୍ସର ହେବ ସି, ତ ହେଇଗଲା ଆମର ଅବ୍ୟୟ ପଦ। ଭେରି ଗୁଡ୍। ଚାଲ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଯିବା। ପ୍ରଶ୍ନ ନମ୍ବର 21, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ରଚୟିତା କିଏ? ଦେଖ ବାରମ୍ବାର ଆସୁଛି କ୍ୱେଶ୍ଚନ, ଲେଖକରୁ ଗୋଟେ କ୍ୱେଶ୍ଚନ ଆସିବ, କେଉଁ ପାଠରୁ ଆସିବ କହିହେବନି, କିନ୍ତୁ ସମସ୍ତେ ଠିକ ଭାବେ ପଢିକି ଉତ୍ତର ଦେବାକୁ ଚେଷ୍ଟା କରିବ ଯେ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବର ରଚୟିତା କିଏ, କିଏ ଲେଖିଥିଲେ? ରମେଶ ପତ୍ରୀ, ଭ୍ରମର ବରସାମଳ, ପ୍ରମୋଦ କୁମାର ମହାପାତ୍ର, ଗୋବିନ୍ଦ ଚନ୍ଦ୍ର ଚାନ୍ଦ। 21 ନମ୍ବର ଆସିଯାଉ ଉତ୍ତର ଟିକେ ଦେଖିବା କେତେ ଜଣ ପଢିଛ ତାହେଲେ। ଭେରି ଗୁଡ୍। ଆଉ କିଏ? ଆଉ କିଏ? ସମସ୍ତେ କହିଦିଅ। ମୁଁ କହିଛି ସବୁ ଚାପ୍ଟରର ଆମର ଲେଖକଙ୍କ ନାମ ମନେ ରଖିବ, କାରଣ ନିଶ୍ଚିନ୍ତ ଭାବେ ପ୍ରଶ୍ନ ସେଥିରୁ ଆସିବ। ସି ହେବ କି? ଓକେ, ସି, ପ୍ରମୋଦ କୁମାର ମହାପାତ୍ର। ଭ୍ରମର ବର ସାମଳ କ'ଣ ଲେଖିଛନ୍ତି ତାହେଲେ? ଆଗକୁ ପଢିବା। 22 ନମ୍ବର, ଓମୁକୁନ ରୋବୋଟ କାହା ଭଳି ରାବ କରୁଥିଲା? ଦେଖ କହୁଥିଲି କିଛି ଟାଇମ ପୂର୍ବରୁ, ଜାପାନରେ ଅଛି ସେଟା। ଅମୁକୁନ ରୋବୋଟଟା କାହା ଭଳି ରାବ କରୁଥିଲା? ଅମୁକୁନ ପକ୍ଷୀ ଭଳି। ଏ ହେଲା କରେକ୍ଟ ଆନ୍ସର, ପକ୍ଷୀ ଭଳି। 23 ନମ୍ବର ପ୍ରଶ୍ନ, ପକ୍ଷୀଙ୍କ ଭଳି ମଧୁର ସ୍ୱର ରାବ କରୁଥିବା ରୋବୋଟର ନାମ କ'ଣ? 23 number. Pathfinder, Spirit Opportunity, Omukun, Nataraj. Right answer ହେବ ସି, ଓମୁକୁନ। କ'ଣ ହେବ? ଓମୁକୁନ। ନେକ୍ସଟ ବଢ଼ିବା 24 ନମ୍ବର କ୍ୱେଶ୍ଚନ। ମଙ୍ଗଳ ଗ୍ରହକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ରୋବୋଟକୁ ପଠାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ଆସିପାରେ ପିଲାମାନେ। ମଙ୍ଗଳ ଗ୍ରହକୁ କେଉଁ ରୋବୋଟକୁ ପଠାଯାଇଥିଲା? ପାଥଫାଇଣ୍ଡର, ଓମୁକୁନ, ନଟରାଜ, କୌଣସିଟି ନୁହେଁ। ରାଇଟ୍ ଆନ୍ସର ହେବ ପାଥଫାଇଣ୍ଡର। ପାଥଫାଇଣ୍ଡର ବୋଲି ଗୋଟେ ରୋବୋଟ ଯିଏକି ରାସ୍ତା ବାଛିବ, ତାକୁ ଆମେ କହୁଛେ ଅପସନ୍ ଏ। 25 ନମ୍ବର, ଭାରତୀୟ ସାମ୍ବାଦିକମାନେ କେଉଁଠି ବୁଲୁଥିଲେ? କେଉଁ ଜାଗାକୁ ସେମାନେ ବୁଲିବାକୁ ଯାଇଥିଲେ? ଆମେରିକାର ଡେଟନ ସହର। ଭେରି ଗୁଡ, ଡେଟନ ସହର। 26 ନମ୍ବର, ନଟରାଜ ରୋବୋଟ କେଉଁ ଦେଶର ରୋବୋଟ? ସମସ୍ତେ ଜାଣିଛ। ନଟରାଜ ରୋବୋଟ କେଉଁ ଦେଶର ରୋବୋଟ ଅଟେ? America, Bharat, Russia, Pakistan. Bharat Mumbai ଆଇଆଇଟିରେ କରାହେଇଛି, ପଢୁଥିଲେ ଏବେ। 27 ନମ୍ବର କ୍ୱେଶ୍ଚନ, ଭାରତୀୟ ରୋବୋଟ ନଟରାଜ 15 ମିନିଟରେ କେତେ ମିଟର ଚାଲି ଯାଇପାରିବ? ନଟରାଜ 15 ମିନିଟରେ କେତେ ବାଟ ଚାଲିପାରିବ? ଭେରି ଗୁଡ, 100 ମିଟର, ଡି ହେବ। ଏବେ ଆସୁଛି 28 ନମ୍ବର କ୍ୱେଶ୍ଚନ, ସାରା ପୃଥିବୀରେ ପ୍ରାୟ କେତେ ରୋବୋଟ କାମ କରୁଛନ୍ତି? ସାରା ପୃଥିବୀରେ ପ୍ରାୟ କେତେ ରୋବୋଟ କାମ କରୁଛନ୍ତି ଜାଣିଛ? 5 ଲକ୍ଷ, 10 ଲକ୍ଷ, 1 କୋଟି, 5 କୋଟି। ଆମର ୱାର୍ଲଡ ସାରା, ପୃଥିବୀ ସାରା ଏବେ କେତୋଟି ରୋବୋଟ ଅଛନ୍ତି? 10 ଲକ୍ଷ ରୋବୋଟ ହେଲା, 10 ଲକ୍ଷ ରୋବୋଟ। 29 ନମ୍ବର କ୍ୱେଶ୍ଚନ, କେତେ ପ୍ରତିଶତ ରୋବୋଟ କେବଳ ଜାପାନରେ ତିଆରି? ସେଇ 10 ଲକ୍ଷ ମଧ୍ୟରୁ କେତେ ପରସେଣ୍ଟ ଆମର ଜାପାନରେ ତିଆରି ହେଇଛନ୍ତି? ଆରେ ଯେତେବେଳେ ଉତ୍ତର ଦେବ କ୍ୱେଶ୍ଚନ ନମ୍ବର କହିବ, ନହେଲେ ମୁଁ କେମିତି ଜାଣିବି ଯେ ତମେ ମାନେ କେଉଁ କ୍ୱେଶ୍ଚନର ଆନ୍ସର ଦେଉଛ। ପୁଣି ସମସ୍ତଙ୍କୁ କହୁଛି, ଯେତେବେଳେ ବି କ୍ୱେଶ୍ଚନ ଆନ୍ସର ଦେବ କ୍ୱେଶ୍ଚନ ନମ୍ବର ଲେଖିକି ଉତ୍ତର ଦେବାକୁ ଚେଷ୍ଟା କରିବ, ନହେଲେ ଜାଣି ହେବନି ଯେ କେତେବେଳେ କେଉଁ କ୍ୱେଶ୍ଚନର ଉତ୍ତର ତମେ ଦେଉଛ। ଓକେ, ତ ଏଠି କେତେ ନମ୍ବର ଆମେ ଯାଇଥିଲେ ନା 29 ନମ୍ବର। କେତେ ପରସେଣ୍ଟ ଅଛନ୍ତି? 70% ଜାପାନରେ, ମ୍ୟାକ୍ସିମମ୍ ଜାପାନରେ ତିଆରି ହେଉଛି 70%। ଡି। 30 ନମ୍ବର, ପାଥ ଫାଉଣ୍ଡର ଓ ସ୍ପିରିଟ ଅପରଚୁନିଟି ରୋବୋଟ ଦୁଇଟି କେଉଁ ଗ୍ରହକୁ ପଠାଯାଇଥିଲା? ଏଠି ଜାଣିଛ। 30 ନମ୍ବର, ପାଥ ଫାଇଣ୍ଡର କହିଲେ ଆମେ ଜାଣିଛେ, ପାଥ ଫାଇଣ୍ଡର କେଉଁଠାକୁ ପଠାଇଥିଲା ଏବେ ଆଲୋଚନା କରୁଥିଲେ। ପାଥ ଫାଇଣ୍ଡର ଓ ସ୍ପିରିଟ ଅପରଚୁନିଟି କେଉଁ ଗ୍ରହକୁ ପଠାଯାଇଥିଲା ଏବେ ଆଲୋଚନା କରୁଥିଲେ, ମଙ୍ଗଳ ଗ୍ରହ। ରାଇଟ୍ ଆନ୍ସର ହେବ ବି, ମଙ୍ଗଳ ଗ୍ରହ। 71 ନମ୍ବର ପ୍ରଶ୍ନ, ଡେଟନ ସହର କେଉଁ ରାଜ୍ୟରେ ଅବସ୍ଥିତ? ଯୁକ୍ତରାଜ୍ୟ, ଯୁକ୍ତରାଜ୍ୟରେ ଅବସ୍ଥିତ।
32 ନମ୍ବର କ୍ୱେଶ୍ଚନ, କାରେଲ କାପିକ, ଏଟା କ ହବ, କାରେଲ କାପିକ କଣ ପାଇଁ ଜଣାଶୁଣା ଥିଲେ? କାରେଲ କାପିକ ଜଣେ କଣ ଥିଲେ ମନେ ପକାଅ। କାରେଲ କାପିକ କଣ ପାଇଁ ଜଣାଶୁଣା? ସେ ଜଣେ ଲେଖକ, ବୈଜ୍ଞାନିକ, ବ୍ୟବସାୟୀ, କବି। କାରେଲ କାପିକ ଜଣେ ଲେଖକ ଥିଲେ, ଯାହା ମନକୁ ଆସୁଥିଲା ସେ ଲେଖୁଥିଲେ ଏବଂ ସେ ଜଣେ ମିଛ ମଣିଷ ନାଁରେ ଗୋଟେ କଣ କରିଥିଲେ, ମିଛ ମଣିଷ ବୋଲି ଗୋଟେ କାହାଣୀ ଲେଖିଥିଲେ। ଆଉ ସେଇ ମିଛ ମଣିଷଟା ବର୍ତ୍ତମାନ ରୋବୋଟ ହେଇଗଲା। ଏମିତି ଗୋଟେ ମଣିଷ ଥାନ୍ତା କି ଯାହା କହିଲେ ତାହା କରନ୍ତା କହୁଥିଲେ। ଠିକ ଅଛି। 33 ନମ୍ବର, କାରେଲ କାପେକ କେଉଁ ଦେଶର ଲୋକ? ଏବେ ମନେ ପକାଅ, କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, କାରେଲ କାପେକ କେଉଁ ଦେଶର ଲୋକ? 33 ନମ୍ବର କ୍ୱେଶ୍ଚନ। ଯେଉଁଟା ଚେକୋସ୍ଲୋଭିଆ, ମିଛ ମଣିଷ ବା ରୋବୋଟ ଚେକ୍ ଭାଷାରୁ ଆସିଛି। ଆମର ସି ହେବ କରେକ୍ଟ ଆନ୍ସର। 33 ନମ୍ବର ସି ହେବ ରାଇଟ୍ ଆନ୍ସର। 34 ନମ୍ବର, ରୋବୋଟର ପରିକଳ୍ପନା ପ୍ରଥମେ କିଏ କରିଥିଲେ? ରୋବୋଟର ପରିକଳ୍ପନା ପ୍ରଥମେ କିଏ କରିଥିଲେ? ମାନେ ପ୍ଲାନ୍ କରିବା, ଭାବିବା, ରୋବୋଟ ବିଷୟରେ ଚିନ୍ତା କିଏ କରିଥିଲେ? 34 ନମ୍ବର। ବି, କାରେଲ କାପିକ। 35 ନମ୍ବର ପ୍ରଶ୍ନ, ରୋବୋଟ ଶବ୍ଦର ଅର୍ଥ କଣ? ରୋବୋଟ କହିଲେ କଣ? ରୋବୋଟ ଶବ୍ଦର ଅର୍ଥ କଣ? କ୍ରୀତଦାସ। ରୋବୋଟ ଶବ୍ଦର ଅର୍ଥ କ୍ରୀତଦାସ। ଯନ୍ତ୍ରମାନବ ବୋଲି କାହାକୁ କୁହାଯାଇଛି? 36 ନମ୍ବର, ଯନ୍ତ୍ରମାନବ ଏଟା ଜାଣିଛ, ଟାଇମ ୱେଷ୍ଟ କରିବାନି। ରୋବୋଟକୁ କୁହାଯାଇଛି ଯନ୍ତ୍ରମାନବ ବୋଲି, ରୋବୋଟକୁ କୁହାଯାଏ। 37 ନମ୍ବର ପ୍ରଶ୍ନ ପିଲାମାନେ, 37 ନମ୍ବର, କେଉଁଟି ଠିକ? ସମସ୍ୟା। ଓକେ, ବି ହେଲା କରେକ୍ଟ ଆନ୍ସର, ସମସ୍ୟା। 38 ନମ୍ବର ପ୍ରଶ୍ନ, କେଉଁଟି ଠିକ ଅଟେ? ପ୍ରୀତି, କେଉଁ ପ୍ରୀତି ଠିକ ଲାଗୁଛି ଏଠି ପିଲାମାନେ? ସି ହେବ, ପ୍ରୀତି, PREETI, ପ୍ରୀତି ହେଲା, ପ୍ରୀତି। 38 ନମ୍ବର ପ୍ରୀତି ହବନି, ପ୍ରୀତି, ସି ହେବ କରେକ୍ଟ ଆନ୍ସର। ଓକେ, କନଫ୍ୟୁଜ କରିବ, ମନେ ରଖିବ PREETI, ପ୍ରୀତି। ଏଟା ଥିଲା ଆମର ବିଶ୍ୱସ୍ତ ସାଥୀ ଯନ୍ତ୍ର ମାନବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମନେ ରହିଗଲା। ଚେକୋସ୍ଲୋଭିଆ, ଚେକ୍ ଭାଷା, କ୍ରୀତଦାସ, କାରେଲ କାପେକ, ମିଛ ମଣିଷ, ଓମୁକୁନ, ନଟରାଜ, ପାଥ ଫାଇଣ୍ଡର, ଏମିତି ବହୁତ ଗୁଡେ ଜିନିଷ ଆମେ ଶିଖିଗଲେ। ଓକେ, ଠିକ ଅଛି। ଏବେ ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, କାଲଭେରିଆ କାନ୍ଦୁଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଚାଲ ଏଇ କ୍ୱେଶ୍ଚନ ଡିସ୍କସ୍ କରିବା। ଏଇ ଚାପ୍ଟର କମ୍ପ୍ଲିଟ ହେଇସାରିଲା ପରେ ପିଲାମାନେ ଆମର ମାତ୍ର 3ଟି ଚାପ୍ଟର ରହିଲା। ଖୁବ୍ ଶୀଘ୍ର ସେତିକି ବି ପଢିଦେବା, ଯାହା ଆମର ଭାଷା କମ୍ପ୍ଲିଟ ହେଇଯିବ। ତାପରେ ଗଣିତ ବୌଦ୍ଧିକ ଦକ୍ଷତା, ବିଜ୍ଞାନ ସାମାଜିକ ବିଜ୍ଞାନ, ଆମେ 20 ତାରିଖ ସୁଦ୍ଧା ଟୋଟାଲ ଚାପ୍ଟର କମ୍ପ୍ଲିଟ କରିବା ବୃତ୍ତି ଏକ୍ଜାମ ପାଇଁ। ତାପରେ ମଡେଲ ପେପର ଖାଲି ଡିସ୍କସ୍ କରିବା। 1 ନମ୍ବର ପ୍ରଶ୍ନ, ପର୍ତ୍ତୁଗୀଜ ମାନଙ୍କୁ ମରିସସରେ କିଏ ସ୍ୱାଗତ ଜଣାଇଥିଲେ? ଶୀଘ୍ର ଶୀଘ୍ର କହିବା, ବଢିବା, ଶୀଘ୍ର କୁହ, ଆଗକୁ ବଢିବା। ପର୍ତ୍ତୁଗୀଜ ମାନଙ୍କୁ ମରିସସରେ କିଏ ସ୍ୱାଗତ କରିଥିଲେ? ମରିସସର ଲୋକମାନେ, ଡୋଡୋମାନେ, କାଲଭେରିଆ ଗଛମାନେ, ପୋଲିସ ମାନେ। କଣ ହବ 1 ନମ୍ବର? ବହୁତ ବଢିଆ ଉତ୍ତର ଦେଇ ସାରିଲଣି ସମସ୍ତେ, ଭେରି ଗୁଡ। କରେକ୍ଟ ଆନ୍ସର ହବ 1 ନମ୍ବର ବି, ଡୋଡୋ ମାନେ। କ୍ୱେଶ୍ଚନ ଆନ୍ସର ଦେଲା ବେଲେ କ୍ୱେଶ୍ଚନ ନମ୍ବର କହିବ, ଆନ୍ସର କହିବ, ଡୋଡୋ ମାନେ। 2 ନମ୍ବର କ୍ୱେଶ୍ଚନ, ପର୍ତ୍ତୁଗୀଜ ମାନେ ମରିସସ୍ କାହିଁକି ଆସିଥିଲେ?
ମରିସସକୁ ସେମାନେ କ'ଣ ପାଇଁ ଆସିଥିଲେ? ବହୁତ ବଢିଆ। ମିନ୍ସା, ପ୍ରିୟାଂଶୁ, ରଞ୍ଜିତା, ପ୍ରତ୍ୟୁଷା, ଋଷିକେଶ, ତେଜସ୍ୱିନୀ। 2 ନମ୍ବର ରାଇଟ୍ ଆନ୍ସର ହେବ ବେପାର ବଣିଜ କରିବା ପାଇଁ। ସି ହେବ କରେକ୍ଟ ଆନ୍ସର। ଶୀଘ୍ର ଶୀଘ୍ର କହିବା। ତାପରେ ନେକ୍ସଟ ପଢିବା 3 ନମ୍ବର ପ୍ରଶ୍ନକୁ। ପ୍ରିୟମ୍ବଦା, 1507 ମସିହାରେ ସେମାନେ ଜାହାଜ ଚଲେଇ ମରିସସ୍ ଦ୍ୱୀପପୁଞ୍ଜରେ ପହଞ୍ଚିଲେ। କେଉଁମାନେ ଆସିଥିଲେ? ସେମାନେ କହିଲେ କେଉଁମାନେ? ଇଂରେଜମାନେ, ଫରାସୀମାନେ, ପର୍ତ୍ତୁଗୀଜ ମାନେ, ଓଲନ୍ଦାଜ ମାନେ। ଶୁଭମ ବାରିକ। 3 ନମ୍ବର ସି ହେବ କରେକ୍ଟ ଆନ୍ସର, ପର୍ତ୍ତୁଗୀଜ ମାନେ ଆସିଥିଲେ। 4 ନମ୍ବର କ୍ୱେଶ୍ଚନ, ପବନ ସବୁ କଥା ଖୋଲି କାଲଭେରିଆକୁ କହିଦେବ ବୋଲି ସ୍ଥିର କଲା କାହିଁକି? ପବନ ଲାଷ୍ଟକୁ କାହିଁକି ସ୍ଥିର କଲା ଯେ ସବୁ କଥା ସେ କାଲଭେରିଆକୁ କହିଦେବ? କାହିଁକି? 4 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେବ? କାଲଭେରିଆ ଆଉ ଅଳ୍ପ ଦିନ ବଞ୍ଚିବ ବୋଲି, କାଲଭେରିଆ କିଛି ପ୍ରତିକାର କରିବ ବୋଲି, କାଲଭେରିଆ ଜାଣି ଖୁସି ହେବ ବୋଲି, ସତ କଥା ପ୍ରକାଶ କରିବା ଉଚିତ ବୋଲି। ତ ଏଠି ରାଇଟ୍ ଆନ୍ସର ହେବ ଆଉ କେତେ ଦିନ ବଞ୍ଚିବ, ସେଥିପାଇଁ ରାଇଟ୍ ଆନ୍ସର ହେବ 4 ନମ୍ବର ଏ। ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ବଢିବା 5 ନମ୍ବର ପ୍ରଶ୍ନକୁ। ପବନ ମଣିଷ ଜାତିଟାକୁ କ'ଣ ବୋଲି କହିଛି? ପବନଟା ମଣିଷ ଜାତିକୁ କ'ଣ କହିଥିଲା? ଅମାନିଆ, ଅବିବେକୀ, ଈର୍ଷାପର, ଅମାନିଆ, ଅବିବେକୀ। ଦେଖ, ମନେ ପକାଅ, ଆମର ସେଠି ଅଛି ଏଇ ଅମାନିଆ ମଣିଷ ନା ଅବିବେକୀ ମଣିଷ ନା ଈର୍ଷାପର ମଣିଷ ନା ଅମାନିଆ ଓ ଅବିବେକୀ ମଣିଷ। ରାଇଟ୍ ଆନ୍ସର ହେବ ଡି, ଅମାନିଆ ଏବଂ ଅବିବେକୀ ମଣିଷ, ଯାହାର ବିବେକ ନାହିଁ, ଯିଏ କିଛି କଥା ଶୁଣେ ନାହିଁ, ମାନେ ନାହିଁ। 6 ନମ୍ବର କ୍ୱେଶ୍ଚନ, ଡୋଡୋ କାହିଁକି ଆସୁନି ବୋଲି କାଲଭେରିଆ ଭାବୁଥିଲା? କାଲଭେରିଆ କ'ଣ ଭାବୁଥିଲା ଯେ ଡୋଡୋ କାହିଁକି ଆସୁନି? ଅଭିମାନ କରିଥିବ, ତାକୁ ଭୁଲି ଯାଇଥିବ, ତାକୁ ଭଲ ପାଉନଥିବ, ଆବଶ୍ୟକତା ନଥିବ। ମନେ ପକାଅ, ସେଠି ଗୋଟେ ଲାଇନ କହିଛି, କାଲଭେରିଆକୁ ତ ମୁଁ ବହୁତ ଦିନରୁ ଦେଖିନି, ସିଏ କ'ଣ ଅଭିମାନ କରିଛି କି? ତାକୁ ତ ମୁଁ କିଛି ଏମିତି କଥା କହିନି ଯାହାଫଳରେ ସେ ଅଭିମାନ କରିବ। କାଲଭେରିଆ ତୁ କୋଉଠୁ ଅଛୁ ଫେରିଆ, ସେ କହିଥିଲା। ତ ରାଇଟ୍ ଆନ୍ସର ହେବ ଅପସନ ଏ, ଅଭିମାନ କରିଥିବା ଯୋଗୁଁ ଆସୁନି ବୋଲି ସେ ଭାବୁଥିଲା। ନେକ୍ସଟ ପଢିବା 7 ନମ୍ବର କ୍ୱେଶ୍ଚନ, ପବନର ପ୍ରତିବାଦ କେଉଁ ରୂପରେ ପ୍ରକାଶିତ ହୁଏ? ପବନ କେମିତି ପ୍ରତିବାଦ କରେ? ପବନ କେମିତି ପ୍ରତିବାଦ କରେ? ଗର୍ଜନ କରିବାରେ, ସୁଁ ସୁଁ ଶବ୍ଦ କରିବାରେ, ଝଡ଼ କରିବାରେ, ମେଘକୁ ଉଡ଼ାଇ ନେବାରେ। ଝଡ଼ ସୃଷ୍ଟି କରିବାରେ। ଠିକ ଅଛି, ସି ହେବ। 8 ନମ୍ବର ପ୍ରଶ୍ନ, ଡୋଡୋ ଓ ସାହେବ ଏ ଦୁହିଁଙ୍କ ଭିତରେ ବିଶ୍ୱାସଘାତକ କିଏ? ଡୋଡୋ ଓ ସାହେବ ଏ ଦୁହିଁଙ୍କ ଭିତରେ ବିଶ୍ୱାସଘାତକ କିଏ? ସାହେବ, ବି ହେବ କରେକ୍ଟ ଆନ୍ସର। କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? 9 ନମ୍ବର କ୍ୱେଶ୍ଚନ, କାଲଭେରିଆ କେତେବେଳେ ମାତୃତ୍ୱର ଆନନ୍ଦ ପାଉଥିଲା? ଏଇ ଚାରୋଟି ଅପସନ ଦେଖିଦିଅ।
ଅପସନ୍ ଏ ହେବ, ଡୋଡୋ ଯେତେବେଳେ ତା ଦେହକୁ ଲାଗି ଘୁମେଇ ପଡୁଥିଲା। ହେଲା, ଠିକ ଅଛି। 10 ନମ୍ବର, କାଲଭେରିଆର ପ୍ରଶ୍ନର ଉତ୍ତର ଦେଇ ନ ଦେଇ ପବନ ଚୁପ୍ ରହିଲା କାହିଁକି? 10 ନମ୍ବର, କାଲଭେରିଆ କାହିଁକି ଚୁପ୍ ରହିଲା? ସେ ଉତ୍ତର ଜାଣିନଥିଲା, ସେ ଉତ୍ତରଟା ଜାଣିଥିବା କହିବନି ବୋଲି ଭାବିଲା। 11 ନମ୍ବର ଦେଇଛି, ସେ ଉତ୍ତର ଦେବାକୁ ଅସମର୍ଥ ଥିଲା, ଉତ୍ତର ଦେବାକୁ ଲାଜ କରୁଥିଲା। କ'ଣ ହେଇପାରେ ଆକ୍ଚୁଆଲି 10 ନମ୍ବର? ରାଇଟ୍ ଆନ୍ସର ହେବ ବି, ସେ ଉତ୍ତର ଜାଣିଥିଲା କିନ୍ତୁ କହିବାକୁ ଚାହୁଁନଥିଲା, ତେଣୁ ସେ ଚୁପ୍ ରହୁଥିଲା। 10 ନମ୍ବର ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 11, ବିରାଡି ଏଟା ହେଲା, ବିରାଡି କିପରି ଡୋଡୋ ବଂଶ ନିପାତ କରିବାରେ ସହାୟକ ହେଲା? ବିରାଡି କିପରି ଡୋଡୋ ବଂଶକୁ ନଷ୍ଟ କରିବାକୁ ସାହାଯ୍ୟ କରିଥିଲା? ଦେଖିଦିଅ ଅପସନ। ସି ହେବ, ବିରାଡି ଡୋଡୋର ଅଣ୍ଡାକୁ ଖାଇ ଦଉଥିଲା ନା। Very good. ପ୍ରଶ୍ନ ନମ୍ବର 12, ଡୋଡୋର ବଂଶ କିଏ ନିପାତ କଲା? ଏଇଠି ଅପସନ ଚାରୋଟି ଦେଇଛି ଦେଖ। ଡୋଡୋର ବଂଶକୁ କିଏ ଧ୍ୱଂସ କରିଥିଲା ବା ନିପାତ କରିଥିଲା? ଶେଷ କରିଦେବା, ସମାପ୍ତ କରିଦେବା, ଫିନିଶ୍ଡ। କିଏ ଶେଷ କରିଥିଲା? ସାହେବ ଆସିଲେ, ତାଙ୍କ ସହ ଆସିଲେ ସାହେବାଣୀ ମାନେ, ତାଙ୍କ ସହ ଆସିଲେ ସେମାନଙ୍କର କୁକୁର ଓ ବିରାଡି। ତ ରାଇଟ୍ ଆନ୍ସର ହେବ ଡି, 12 ନମ୍ବର ହେବ ଡି। 13 ନମ୍ବର ପ୍ରଶ୍ନ, କେଉଁଟି ଡୋଡୋର ଗୁଣ ନୁହେଁ? ନାହିଁ ମାନେ ନୁହେଁ। କେଉଁଟି ଡୋଡୋର ଗୁଣ ନୁହେଁ? ଡୋଡୋ କେମିତିଆ ନଥିଲା? ଶାନ୍ତ ନଥିଲା, ଧୀର ନଥିଲା, ସରଳ ପ୍ରକୃତି ନଥିଲା, ମାଂସାହାରୀ ନଥିଲା। କେଉଁଟା ନଥିଲା ଡୋଡୋ? 13 ନମ୍ବର କ୍ୱେଶ୍ଚନ। ସେ ମାଂସାହାରୀ ନଥିଲା, ମାଂସ ଖାଉନଥିଲା, ଡୋଡୋ ମାଂସାହାରୀ ନଥିଲା। ଡି ହେବ କରେକ୍ଟ ଆନ୍ସର। ଟିକେ ସ୍ଲୋ ହଉଛି ଆନ୍ସର, ସମସ୍ତେ ଶୀଘ୍ର ଶୀଘ୍ର କୁହ। ବହୁତ ବଢିଆ। ଓକେ, କମେଣ୍ଟ ବୋଧେ ସ୍ଲୋ ଆସୁଛି ନା, ଠିକ ଅଛି, ତଲେ ରହିଯାଇଥିଲା। ଏବେ ଯିବା 14 ନମ୍ବର କ୍ୱେଶ୍ଚନକୁ। ଡୋଡୋର ଓଜନ ପ୍ରାୟ କେତେ ହେବ? ଗୋଟେ ଡୋଡୋର ଓଜନ କେତେ ହେଇପାରେ? ଗୋଟେ ଡୋଡୋ ମାରିଦେଲେ କେତେ କେଜି ସେମାନେ ମାଂସ ପାଉଥିଲେ? ମନେ ପକାଅ ଟିକେ ପାଠଟାକୁ। 1 କିଲୋରୁ 5 କିଲୋ, 1ରୁ 5 କେଜି, 5ରୁ 10 କେଜି, 15ରୁ 25 କେଜି, 1 କେଜିରୁ କମ୍। ରାଇଟ୍ ଆନ୍ସର ହେବ ସି, 15ରୁ 25 କେଜି ମାଂସ ହେଉଥିଲା। 15 ନମ୍ବର କ୍ୱେଶ୍ଚନ, ଡୋଡୋ ପାରାଠାରୁ କେଉଁ ଗୁଣରେ ଅଲଗା? ଡୋଡୋ ଦେଖିବାକୁ ପାରା ଭଳି, କିନ୍ତୁ ତାର କେଉଁ ଗୁଣ ଅଲଗା? ଦେଖ ଅପସନ ଦେଖ ସମସ୍ତେ। ଭେରି ଗୁଡ, ଅପସନ ଏ ହେବ ରାଇଟ୍ ଆନ୍ସର। ପାରା ଉଡ଼ିପାରେ କିନ୍ତୁ ଡୋଡୋ ଉଡ଼ିପାରେ ନାହିଁ। ଏ ହେବ କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚନ, ଡୋଡୋ ପାରାଙ୍କ ଜାତି ଭାଇ ବୋଲି କାହିଁକି କୁହାଯାଇଛି? ଡୋଡୋ ପାରାଙ୍କ ଜାତି ଭାଇ ବୋଲି କାହିଁକି କହିଛୁ? ଦେଖିଦିଅ ଅପସନ କଣ ହେବ 16 ନମ୍ବର। ଆଚ୍ଛା, 16 ନମ୍ବର, ଡୋଡୋ ପାରା ଏକ ଜାତିର ହବ କି? ଗୋଟେ ପ୍ରକାର ଅଟନ୍ତି କି? ନୁହନ୍ତି। ଡୋଡୋ ପାରା ଏକା ଭଳି ହେଇପାରେ, ବି ହେଇପାରେ 16 ନମ୍ବର, ସି ମଧ୍ୟ ହେଇପାରେ, ଡି ହେବନି। ବି କିମ୍ବା ସି ଯେଉଁଟା କଲେ ରାଇଟ୍ ଆନ୍ସର ହେବ। 16 ନମ୍ବର ରାଇଟ୍ ଆନ୍ସର ବି କିମ୍ବା ସି। ପାରା ବି ଅଣ୍ଡା ଦେଉଛି, ଡୋଡୋ ବି ଅଣ୍ଡା ଦେଉଛି। ଡୋଡୋ ପାରା ଏକା ଭଳିଆ ଦେଖିବାକୁ ସମାନ। ଓକେ, ତାହେଲେ ଏକା ଭଳି ମାନେ ଉଡ଼ନ୍ତି ନାହିଁ, ତ ଏଟା ବି ହେବନି। ସି ହେବ ରାଇଟ୍ ଆନ୍ସର ପିଲାମାନେ। 16 ନମ୍ବର ସି ହେବ କରେକ୍ଟ ଆନ୍ସର। 17 ନମ୍ବର କ୍ୱେଶ୍ଚନ, ସାହାବର ସାଥୀ କିଏ ସବୁ ଆସିଲେ? 17 ନମ୍ବର, ସାହେବର ସାଥୀ କିଏ ସବୁ ଆସିଲେ? ସାହେବ ସହ କିଏ ଆସିଥିଲେ? ବିଲେଇ ଆଉ କୁକୁର। Very good. 18 number question, ନିମ୍ନୋକ୍ତ ପକ୍ଷୀମାନଙ୍କ ମଧ୍ୟରୁ କେଉଁ ପକ୍ଷୀ ଏବେ ଆଉ ଦେଖାଯାଉ ନାହାନ୍ତି? କେଉଁ ପକ୍ଷୀ ଆମେ ଦେଖିବାକୁ ପାଇବାନି ଟିକେ କହିଲ? କୁଆ, କୋଇଲି, ଶଙ୍ଖଚିଲ, ପାରା। ଶୀଘ୍ର କହିବା, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ପାଖାପାଖି 50ଟି ପ୍ରଶ୍ନ ଡିସ୍କସ୍ କରିବା। ଶଙ୍ଖଚିଲ, ଓକେ, ଶଙ୍ଖଚିଲ ଏବେ ଦେଖିବାକୁ ମିଳୁନାହାନ୍ତି। 19 ନମ୍ବର, ବୁଲୁର ମାମୁଁ କଲେଜରେ ଅଧ୍ୟାପନା କରନ୍ତି, ତାଙ୍କୁ ଆମେ କ'ଣ କହିବା? ଯିଏ କଲେଜରେ ଅଧ୍ୟାପନ କରନ୍ତି ବା ଅଧ୍ୟାପନା କରନ୍ତି ତାଙ୍କୁ କ'ଣ କହିବା? ଗୋଟେ ପଦରେ। ଏକ ପଦରେ ପ୍ରକାଶ କର। ଅଧ୍ୟାପକ, ଭେରି ଗୁଡ। 19 ନମ୍ବର ରାଇଟ୍ ଆନ୍ସର ହେବ ଡି। ଡି ହେବ କରେକ୍ଟ ଆନ୍ସର। ତାପରେ ଯିବା 20 ନମ୍ବରକୁ। ମିଳନ ଏହାର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ମିଳନର ବିପରୀତ କ'ଣ ହେବ? ଅମିଳନ, ଅମଳିନ, ନିର୍ମିଳନ, ବିଚ୍ଛେଦ। 20 ନମ୍ବର, ଭେରି ଗୁଡ। 20 ନମ୍ବର ଉତ୍ତର ଦେଇସାରିଲଣି, ମିଳନ ବିଚ୍ଛେଦ, ଡି ହେବ କରେକ୍ଟ ଆନ୍ସର। 21 ନମ୍ବର କ୍ୱେଶ୍ଚନ, ଧିକ୍ ଆମର ବିବେକକୁ ଏହା ଶବ୍ଦରେ କେଉଁ ଚିହ୍ନଟି ରହିବ? ପ୍ରଶ୍ନ ଚିହ୍ନ ରହିବ ନା ବିସ୍ମୟ ସୂଚକ ରହିବ ନା ଘୃଣା ସୂଚକ ରହିବ, କମା ସୂଚକ, ଦ୍ୱିତୀୟ ସୂଚକ? ଏଠି ଲେଖିଦେଇଛି ଦେଖ, ଯେଉଁଟା ଆମେ ବିସ୍ମୟ ସୂଚକ କହୁଛି ତାକୁ ଘୃଣା ସୂଚକ ବି କହୁଛେ। ଧିକ୍ ଆମର ବିବେକକୁ, ଏଠି ଏମିତି ଗୋଟେ ଚିହ୍ନ ରହିବ। ବି ହେବ କରେକ୍ଟ ଆନ୍ସର, 21 ନମ୍ବର ବି। ବୁଝିଲା? 22 ନମ୍ବର କ୍ୱେଶ୍ଚନ, କେଉଁଟି ଠିକ? ଠିକ ମାନେ କରେକ୍ଟ ସ୍ପେଲିଂ। କେଉଁଟା ଠିକ ଅଛି? 22 ନମ୍ବର। ବିଚ୍ଛେଦ, ଓକେ। 23 ନମ୍ବର ପ୍ରଶ୍ନ, ଉପାୟ ନାହିଁ ଯାହାର ନିରୁପାୟ, ଆଧାର ନାହିଁ ଯାହାର କ'ଣ ହେବ? 23 ନମ୍ବର, ଉପାୟ ନାହିଁ ଯାହାର ତାକୁ ଆମେ କହିଲେ ନିରୁପାୟ, ଆଧାର ନାହିଁ ଯାହାର କ'ଣ କହିବା? ନିରାଧାର, ନାହିଁ ଆଧାର, ନିରାଧାର, ଡି ହେବ, ଓକେ। ତାପରେ ଯିବା 24 ନମ୍ବର, କାଲଭେରିଆ କାନ୍ଦୁଛି କାହିଁକି? ଆଚ୍ଛା, ଏ ଯାଏ ତ ଆମେ ପଢିଲେ କାଲଭେରିଆ କାନ୍ଦୁଛି ବୋଲି। କାହିଁକି କାନ୍ଦୁଛି ପିଲାମାନେ? କାଲଭେରିଆ କାହିଁକି କାନ୍ଦୁଛି? କାଲଭେରିଆର ବଂଶ ଅଳ୍ପ ଦିନ ପରେ ଲୋପ ହେବ ଡୋଡୋ ପରି, ତେଣୁ ସେ କାନ୍ଦୁଛି। 24 ନମ୍ବର ଏ ବି ହେବ, ଡି ବି ହେବ। କାଲଭେରିଆ ଡୋଡୋ ପାଇଁ କାନ୍ଦୁଛି, ଠିକ ଅଛି, ଦୁଇଟା ଯାକ କରେକ୍ଟ ଅଛି, କିନ୍ତୁ ଏଠି ରାଇଟ୍ ଆନ୍ସର ହେବ ଡି। କାଲଭେରିଆ କାନ୍ଦୁଛି, ଡୋଡୋ ପାଇଁ କାନ୍ଦୁଛି, ଓକେ, ଡି ହେବ। 25 ନମ୍ବର କ୍ୱେଶ୍ଚନ, ଧିକ୍ ଆମର ବିବେକକୁ ପ୍ରଶ୍ନ ଚିହ୍ନ, ଏକଥା କିଏ କାହାକୁ କହିଛି? ବିସ୍ମୟ, ସରି, ପ୍ରଶ୍ନ କହିଦେଲି, ବିସ୍ମୟ ଚିହ୍ନ। ଏକଥା କିଏ କାହାକୁ କହିଛି? କିଏ କହିଥିଲା? କାହାକୁ କହିଥିଲା? କାଲଭେରିଆ ଡୋଡୋକୁ ନୁହଁ, ଡୋଡୋ ବି କାଲଭେରିଆକୁ ନୁହଁ, ଏଠି ନାହିଁ। ପବନ ମଣିଷକୁ କହିନି, ଏଟା ବି ଭୁଲ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଗୋଟେ ସି ହେବ, ଯେ ଲେଖକ ମାନବ ସମାଜକୁ କହୁଛନ୍ତି ଧିକ୍ ଆମର ବିବେକକୁ, ହେଲା, ସି ହେବ କରେକ୍ଟ ଆନ୍ସର। ଦେଖ କେମିତି ସମାଧାନ କଲେ, ଯେଉଁ ଅପସନ ହବନି ତାକୁ ପ୍ରଥମେ କାଟିଦେଲେ, ତାପରେ ଉତ୍ତର ପାଇଗଲେ, ରାଇଟ୍ ଆନ୍ସର ହେବ ସି। 26 ନମ୍ବର, କାଲଭେରିଆ ସହିତ ଡୋଡୋର ସମ୍ପର୍କ କ'ଣ? କାଲଭେରିଆ ସହିତ ଡୋଡୋର କି ସମ୍ପର୍କ ରହିଛି? କି ସମ୍ପର୍କ ଅଛି?
ଡୋଡୋ ଯୋଗୁଁ କାଲଭେରିଆ ଫଳରୁ ଅଙ୍କୁରୋଦ୍ଗମ ହୋଇଥାଏ। କାଲଭେରିଆର ପୁଅ ଝିଅ ଭଳି ଡୋଡୋ, ଡୋଡୋ କାଲଭେରିଆର ସାଙ୍ଗ, କେଉଁଟି ବି ନୁହେଁ। ରାଇଟ୍ ଆନ୍ସର ହେବ ଅପସନ ଏ, ଡୋଡୋ ଯୋଗୁଁ କାଲଭେରିଆ ଫଳରୁ ଅଙ୍କୁରୋଦ୍ଗମ ହୋଇଥାଏ। 27 ନମ୍ବର ପ୍ରଶ୍ନ, ଡୋଡୋ କାଲଭେରିଆ ବଂଶବୃଦ୍ଧିରେ କିପରି ସହାୟକ ହେଉଥିଲା? କ'ଣ କରୁଥିଲା? ଡୋଡୋ କାଲଭେରିଆ ବଂଶବୃଦ୍ଧିରେ କିପରି ସାହାଯ୍ୟ କରୁଥିଲା? ଶୀଘ୍ର କହିବା, ଟିକେ ଆଗକୁ ବଢିବା, ପୁଣି ନେକ୍ସଟ ପ୍ରଶ୍ନ ଅଛି। ବହୁତ ବଢିଆ, ସମସ୍ତେ ଉତ୍ତର ଦେଇସାରିଲଣି, ସମସ୍ତଙ୍କର ଉତ୍ତର ବି ସଠିକ ଅଛି। ଅପସନ ଏ ହେବ ରାଇଟ୍ ଆନ୍ସର। କ'ଣ ଥିଲା ନା କାଲଭେରିଆ ଫଳକୁ ଡୋଡୋ ଗୋଟା ଗିଲି ପକାଏ, ଫଳରେ ଖୋଲପା ନରମ ହେଇକି ବାହାରେ। 28 ନମ୍ବର, କାଲଭେରିଆର ଫଳର ଚୋପା ବହଲିଆ ଯୋଗୁଁ କି ଅସୁବିଧା ହୁଏ? କାଲଭେରିଆ ଫଳର ଚୋପା ବହୁତ ବହଲିଆ ଥାଏ, ମୋଟା ଥାଏ, ହେଲା ତ ମୋଟା ଥାଏ ତ କ'ଣ ଅସୁବିଧା ହୁଏ କିଏ କହିବ? ମଞ୍ଜିରୁ ଗଜା ହୁଏ ନାହିଁ। ଆଉ 20ଟି ପ୍ରଶ୍ନ ରହିଲା, ଶୀଘ୍ର ଡିସ୍କସ୍ କରିବା। 28 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେବ ଫଳ ପଡ଼ିଲେ ମାଟିରୁ ଚୋପା ମିଲେଇ ଯାଏ ନାହିଁ, ମାଟିରେ ଚୋପା ମିଲେଇ ଯାଏ ନାହିଁ। 28 ନମ୍ବର ଏ କଟିଯିବ, ସି କଟିଯିବ। ଫଳ ପଡ଼ିଲେ ମାଟିରେ ଚୋପା ମିଲେଇ ଯାଏ ନାହିଁ। ଓକେ, ଚୋପା ମିଶେନି, ହେଲା। ତାର ଚୋପା ମାନେ ବୁଝୁଛ ନା ନାଇଁ? ଚୋପା ଯୋଉଟା ଆମର ମନେକର ଗୋଟେ ମଞ୍ଜି ଅଛି, ତା ବାହାରେ ଯୋଉ ଚୋପା ଅଛି, ଏ ଚୋପାଟା ମୋଟା ଥିଲେ ହେବ କି? ହେବନି। ତ ମାଟିରେ ମିଶେନି, ଭିତରୁ କେମିତି ବାହାରିବ? ବାହାରିବନି। ତ ରାଇଟ୍ ଆନ୍ସର ହେବ ବି। 28 ନମ୍ବର ବି ହେବ। ପ୍ରଶ୍ନ ନମ୍ବର 29, ଡୋଡୋର ବଂଶ କେଉଁ ବର୍ଷ ପୃଥିବୀରୁ ଲୋପ ପାଇଲା? 1861 ମସିହାରେ। 30 ନମ୍ବର କ୍ୱେଶ୍ଚନ, ଆଉ ମାତ୍ର 20ଟି, ଶୀଘ୍ର ଶୀଘ୍ର ଡିସ୍କସ୍ କର। ଡୋଡୋ ଶିକାର କରିବା ସହଜ ହୁଏ କାହିଁକି? ସମସ୍ତେ ଜାଣିଛ ଡୋଡୋକୁ ଶିକାର କରିବା କ'ଣ ପାଇଁ ସହଜ। ଡୋଡୋ ବେଶୀ ପରିମାଣରେ ମିଳନ୍ତି, ଶିକାରୀକୁ ଦେଖି ଡୋଡୋ ପଲାଇ ଯାଏ ନାହିଁ, ଡୋଡୋ ଦେହରେ ବନ୍ଧୁକ ସହଜରେ ବାଜେ, ଡୋଡୋ ଶିକାରୀକୁ ସ୍ୱାଗତ କରେ। ରାଇଟ୍ ଆନ୍ସର ହେବ ବି। 30 ନମ୍ବର କ'ଣ ହେବ? ବି। ଶିକାରୀକୁ ଦେଖି ମଧ୍ୟ ଡୋଡୋ ପଲାଇ ଯାଏ ନାହିଁ। ଏଠି ଥିବ ମାନେ ସେ ଏଠି ଥିବ, ନିରୀହ ପକ୍ଷୀଟା, ଯିଏ ବି ଗଲେ ତାକୁ ଧରି ଆଣିବ, ତାକୁ ଚାହିଁଲେ ମାରିଦେବ। ରାଇଟ୍ ଆନ୍ସର ହେବ ବି। 31 ନମ୍ବର ପ୍ରଶ୍ନ, କାଲଭେରିଆ କାନ୍ଦୁଚି ପ୍ରବନ୍ଧର ରଚୟିତା କିଏ? ଦେଖ ଆସିଗଲା ପୁଣି ଗୋଟେ କ୍ୱେଶ୍ଚନ। କାଲଭେରିଆ କାନ୍ଦୁଛି, ଗତକାଲି କହୁଥିଲ, ମୁଁ ଯେତେବେଳେ ଗୋଟେ କ୍ୱେଶ୍ଚନ ପଚାରିଥିଲି, ମାନିଆରୁ ମାଡାମ କ୍ୟୁରିର ପଚାରିଥିଲେ, ଯେ ଥାଏ ପର ଉପକାରୀ ନୁହଁ, ଆଉ ଗୋଟେ ଥିଲା, ହଁ, ଯେ ଥାଏ ପର ଉପକାରୀ ପଢିଥିଲେ। ସେଇ ଟାଇମରେ ଆମେ ଆଲୋଚନା କରିଥିଲେ ଯେ କାଲଭେରିଆ କାନ୍ଦୁଚିର ପ୍ରବନ୍ଧର ରଚୟିତା ନିତ୍ୟାନନ୍ଦ ସ୍ୱାଇଁ। ଏ ହେବ କରେକ୍ଟ ଆନ୍ସର, ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ହେଲା, ଠିକ ଅଛି। 32 ନମ୍ବର କ୍ୱେଶ୍ଚନ, ପୃଥିବୀର ଶେଷ ଡୋଡୋଟି କେବେ ଶିକାର ହୋଇଥିଲା? ଏବେ ଆଲୋଚନା କରୁଥିଲେ, ଉତ୍ତର ଦିଅ ସମସ୍ତେ। କେତେ ମସିହାରେ ପୃଥିବୀର ଶେଷ ଡୋଡୋଟି ଶିକାର ହେଇଥିଲା? ସେଠି ଟାଇପିଂ ମିଷ୍ଟେକ୍ ଥିଲା, ସେଠି 1861 ଆମେ ପଢିଥିଲେ। ଆକ୍ଚୁଆଲି 1861 ନୁହଁ, ସେଟା ହଉଛି 1381, 1681, ସରି 1681। ଏଠି ଯୋଉ ଆମେ 1861 ଲେଖୁଥିଲେ ସେଟା ସ୍ପେଲିଂ ମିଷ୍ଟେକ୍ ଅଛି। 1681, 1681, ସି ହେବ କରେକ୍ଟ ଆନ୍ସର। 33 ନମ୍ବର, ପର୍ତ୍ତୁଗୀଜ ମାନେ ଭାରତକୁ ଏ ମରିସସକୁ କେବେ ଆସିଥିଲେ? କେତେ ମସିହାରେ ଆସିଥିଲେ? ଏଟା ଷ୍ଟାର୍ଟିଂରୁ ବି ପଢିଛେ, 1507 ମସିହା। ହେଲା, ବି ହେବ କରେକ୍ଟ ଆନ୍ସର। 1507 ମସିହାରେ ପର୍ତ୍ତୁଗୀଜ ମାନେ ମରିସସକୁ ଆସିଥିଲେ। 1681 ମସିହାରେ ଡୋଡୋ ନିପାତ ହେଇଗଲା। ଡୋଡୋ କିଏ? ଆଗକୁ ବହୁତ ସହଜ ପ୍ରଶ୍ନ ଅଛି। ଡୋଡୋ କିଏ? ଗୋଟେ ମଣିଷ, ଗୋଟିଏ ବୃକ୍ଷ, ଗୋଟିଏ ପକ୍ଷୀ, କେଉଁଟି ବି ନୁହେଁ। ଗୋଟିଏ ପକ୍ଷୀ। 34 ନମ୍ବର ସି ହେଲା। ପ୍ରଶ୍ନ ନମ୍ବର 35, କାଲଭେରିଆ କିଏ? କାଲଭେରିଆ ଗୋଟେ କଣ? ଗଛ।
36 ନମ୍ବର, ପର୍ତ୍ତୁଗୀଜ ମାନଙ୍କୁ ମରିସସ୍ ଭୂମିରେ କେଉଁମାନେ ପ୍ରଥମେ ସ୍ୱାଗତ କରିଥିଲେ? ଭେରି ଗୁଡ୍, ଡୋଡୋ ମାନେ। 37 ନମ୍ବର, ଡୋଡୋର ଓଜନ ପ୍ରାୟ କେତେ କେଜି? ଏବେ ଆଲୋଚନା କରୁଥିଲେ। କେତେ କେଜି ଡୋଡୋର ଓଜନ? 15ରୁ 25 କେଜି। Very good. 38 number question, 1973 ମସିହାରେ ମରିସସରେ କେତୋଟି କାଲଭେରିଆ ଗଛ ବଞ୍ଚି ରହିଥିଲା? ମରିସସରେ କେତୋଟି କାଲଭେରିଆ ଗଛ ବଞ୍ଚି ରହିଥିଲା? 15ଟି। 39 ନମ୍ବର କ୍ୱେଶ୍ଚନ, ହାଲିଆ ଲାଗିଲେ ଡୋଡୋ କ'ଣ କରୁଥିଲା? ଏଟା ଜାଣିଛ ସମସ୍ତେ। 39 ନମ୍ବର, ଯେତେବେଳେ ଡୋଡୋକୁ ହାଲିଆ ଲାଗୁଥିଲା ସେ କ'ଣ କରୁଥିଲା? କାଲଭେରିଆ ଗଛକୁ ଲାଗି ଘୁମାଉଥିଲା। ଓକେ, 13ଟି ନା, ଠିକ ଅଛି, ଏଠି ଆମର 13ଟି ବି ହେବ। ଓକେ, ବି ହେବ। ଦେଖିବ ଟିକେ, ଏଇଟା ମତେ କହିବ। 38 ନମ୍ବର ହେଲା। 39 କୁ ଯିବା, ଘୁମେଇ ହେଉଥିଲା ବି। 40 ନମ୍ବର କ୍ୱେଶ୍ଚନ, କେଉଁଠାରେ କାଲଭେରିଆ କାନ୍ଦୁଛି? ଜାଣିଛ ସମସ୍ତେ। 40 ନମ୍ବର ଉତ୍ତର ବି ଦେଇ ସାରିଲଣି। ଯଜ୍ଞଶ୍ରୀ ପରିଡ଼ା, ଚିତ୍ତରଞ୍ଜନ, ପୂର୍ବୀ ପ୍ରତିଭା, ପ୍ରତ୍ୟୁଷା, ନିନ୍ସା, ଋଷିକେଶ, ପ୍ରିୟଦର୍ଶିନୀ, ବେବିନା, ଭେରି ଗୁଡ୍। ତ ରାଇଟ୍ ଆନ୍ସର ହେବ ମରିସସ୍ ଜଙ୍ଗଲରେ କାଲଭେରିଆ କାନ୍ଦୁଛି। ନନ୍ଦ। ଓକେ, 41 ନମ୍ବର ପ୍ରଶ୍ନ, କାଲଭେରିଆ ପବନ ଠାରୁ ଠିକ ଉତ୍ତର ଆଶା କରୁଥିଲା କାହିଁକି? କଣ ପାଇଁ ସେ ପବନ ଠାରୁ ଉତ୍ତର ଆଶା କରୁଥିଲା? ଡି ହେବ କରେକ୍ଟ ଆନ୍ସର, ପବନ ଅନ୍ଦି ସନ୍ଧି ସବୁଆଡେ ବୁଲୁଥିଲା। ଓକେ, 42 ନମ୍ବର କ୍ୱେଶ୍ଚନ, କାହିଁ ତାକୁ ତ ମୁଁ ଏବେ ଦେଖୁନି, କିଏ ଏଇ ଉତ୍ତର ଦେଇଥିଲା? ଏଟା ମନେ ରଖିବ, ଟିକେ ପଢିବ ପିଲାମାନେ। ପ୍ରଥମେ କାହାକୁ ପଚାରିଥିଲା, ସିଏ କ'ଣ ଉତ୍ତର ଦେଇଥିଲା। ଏଟା ତମ ପାଇଁ ଟାସ୍କ ରହିଲା ଆଜିର। ସମସ୍ତେ ବହିଟାକୁ ଟିକେ ଡାଉନଲୋଡ କରିକି କିମ୍ବା କୋଉଠାରୁ ଆଣିକି ଦେଖିବ କିଏ କ'ଣ କହିଥିଲା। ଏଠି ବି ହେବ, ବି ହେବ। 42, ମୟୂର କହିଥିଲା କାହିଁ ମୁଁ ତାକୁ ତ ଏବେ ଦେଖୁନି। କାଲଭେରିଆ ଆସିକି ପଚାରିଲା ମୟୂରକୁ, ମୟୂର ଭାଇ ତମେ କାଲଭେରିଆକୁ ଦେଖିଛ କି? ତ ମୟୂର କହିଲା ନା, କାହିଁ ତାକୁ ତ ମୁଁ ଏବେ ଦେଖୁନି, କୁଆଡ଼େ ଗଲା କି ପଚାରିଥିଲା। 43 ନମ୍ବର, ମୁଁ ଅଚଳ ଏ କଥା କିଏ କହିଲା? ମୁଁ ଚାଲିପାରୁନି ବୋଲି କିଏ କହିଥିଲା? ନିରାଶ ନ ହୋଇ ଯେତେବେଳେ କାଲଭେରିଆ ପୁଣି ପଚାରିଲା କାହାକୁ? ପାହାଡ଼କୁ। ପାହାଡ଼ ତମେ କାଲଭେରିଆକୁ ଦେଖିଛ କି? ପାହାଡ଼ କହିଲା ମୁଁ ତ ଅଚଳ, ମୁଁ ତାକୁ କେମିତି ଦେଖିବି? ସି ହେବ ରାଇଟ୍ ଆନ୍ସର, 43 ସି। 44 ନମ୍ବର, କାଲଭେରିଆ ଡୋଡୋ ବିଷୟରେ ପ୍ରଥମେ କାହାକୁ ପଚାରିଥିଲା? ଦେଖ ମୁଁ କହିଛି ଇମ୍ପୋର୍ଟାଣ୍ଟ ଆସିବ, କାହା କାହାକୁ ପଚାରିଥିଲା, ସେମାନେ କ'ଣ ଉତ୍ତର ଦେଇଥିଲେ ଟିକେ ପଢିବ। ପ୍ରଥମେ କାହାକୁ ପଚାରିଥିଲା? ପ୍ରଥମେ ପାହାଡ଼କୁ ପଚାରିଥିଲା। ତ ପାହାଡ଼ କହିଲା ମୁଁ ଅଚଳ। ତାପରେ ମୟୂରକୁ ପଚାରିଲା, ପବନକୁ ପଚାରିଲା, ଏମିତି ସମସ୍ତଙ୍କୁ ପଚାରିଥିଲା। 45 ନମ୍ବର, ଡୋଡୋ କ'ଣ? ଏଟା ବି ଜାଣିଛେ, ଟାଇମ୍ ନବାନି, ଶୀଘ୍ର କହିବା। ଡୋଡୋ ଗୋଟେ କ'ଣ ଅଟେ? ଗୋଟେ ପକ୍ଷୀ ଅଟେ। 46 ନମ୍ବର କ୍ୱେଶ୍ଚନ, କାଲଭେରିଆ କାହାକୁ ଖୋଜୁଥିଲା? କାଲଭେରିଆ କାହାକୁ ଖୋଜୁଥିଲା? ଡୋଡୋକୁ। Very good. 47, କାଲଭେରିଆ ଦେହରେ କ'ଣ ଶିହରଣ ଆସୁଥିଲା?
କାଲଭେରିଆ ଦେହରେ କ'ଣ ଶିହରଣ ଆସୁଥିଲା? ସେହି ଜାତୀୟ ସାନ ସାନ ଗଛର ନିଶ୍ୱାସ ପ୍ରଶ୍ୱାସର ତାତି ବାଜିଲେ ଶିହରଣ ଆସୁଥିଲା। ଓକେ, 48 ନମ୍ବର କ୍ୱେଶ୍ଚନ, କାଲଭେରିଆ ତା କୋଳରେ ପିଲାଟିଏ ଦେଖିଲାନି। ପିଲାଟିଏ କହିଲେ କ'ଣ ବୁଝିବା? କ'ଣ ବୁଝିବା? ପିଲାଟିଏ କହିଲେ କ'ଣ ବୁଝିବା? 38, 48 ନମ୍ବର, ଶିଶୁଟିଏ, ପୁଅଟିଏ, ଶାବକଟିଏ, ଚାରା ଗଛଟିଏ। ରାଇଟ୍ ଆନ୍ସର ହେବ ଡି, ଚାରା ଗଛଟିଏ। 49 ନମ୍ବର, କାଲଭେରିଆ କ'ଣ ଅଟେ? ଜାଣିଛ ଏଟା, ଟାଇମ୍ ନେବାନି। କାଲଭେରିଆ ହେଉଛି ଗୋଟେ ଗଛ। ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ଆଜିର 50 ନମ୍ବର କ୍ୱେଶ୍ଚନ, କୁକୁର ଡୋଡୋର ବଂଶନାଶରେ କିପରି ସହାୟକ ହେଲା? କୁକୁର ଡୋଡୋର ବଂଶନାଶରେ କିପରି? ଅଣ୍ଡା ଖାଇଥିଲା, ଅଣ୍ଡା। ଡୋଡୋର ଶାବକ ହବ କି? 50 ନମ୍ବର, ଶାବକ, ଡୋଡୋର ଶାବକକୁ ଖାଇ, ଡୋଡୋର, ଓକେ, ବିରାଡ଼ି ଅଣ୍ଡା ଖାଇଥିଲା। ଠିକ ଅଛି, ଠିକ ଅଛି ପିଲାମାନେ, ଅପସନ ଏ ହେବ। ମନେ ରଖ, ବିରାଡ଼ିଟା ଅଣ୍ଡା ଖାଇଥିଲା, କୁକୁରଟା ଶାବକଙ୍କୁ ଖାଇଥିଲା। ଡୋଡୋର ଶାବକ ମାନେ ଛୋଟ ଛୋଟ ଛୁଆଙ୍କୁ ଖାଇଥିଲା। ଶାବକ, ଡୋଡୋର ଶାବକ ଖାଇକି ଡୋଡୋର ବଂଶନାଶରେ ସହାୟକ ହେଇଥିଲା। ଇଏ ହେବ ରାଇଟ୍ ଆନ୍ସର। ତ ଏହା ଥିଲା କାଲଭେରିଆ କାନ୍ଦୁଛି ପାଠ। ଆମେ ଅଲରେଡି ବହୁତ ଗୁଡ଼ାଏ ପାଠ କମ୍ପ୍ଲିଟ୍ କରିସାରିଛେ, ସବୁକୁ ଦେଖିନେବ। ଆଉ ମାତ୍ର 3ଟି ଚାପ୍ଟର ରହିଲା, ତାକୁ ମଧ୍ୟ ଖୁବ୍ ଶୀଘ୍ର ଆମେ କମ୍ପ୍ଲିଟ୍ କରିବା। ତ ପ୍ରାକ୍ଟିସ୍ କରୁଥାଅ, ସବୁ ଦେଖୁଥାଅ, ଯୋଉଟା ଡାଉଟ୍ ଅଛି ପଚାରିବ। ବୃତ୍ତି ଏକ୍ଜାମ ପୂର୍ବରୁ ଆମେ ସବୁକୁ କମ୍ପ୍ଲିଟ୍ କରିବା। ଓକେ, ଦେଖାବା ନେକ୍ସଟ କ୍ଲାସରେ। Thank you, take care.